ସୁଧକ ସାର ରହିଛି, 20% ହାରରେ କିଛି ଟଙ୍କା କେତେ ବର୍ଷରେ 3 ଗୁଣ ହେଇଯିବ? ତ ଦେଖ, ସେଠି ଆମର ମୂଳଧନଟାକୁ ଆମେ ଧରିବା କ'ଣ? ମୂଳଧନଟାକୁ ଆମେ ପି ଧରିବା ଆମର। ତାପରେ ହେଉଛି ରେଟ୍, ମାନେ ହାରଟା ଦିଆହେଇଛି କ'ଣ ସମାନ ହେଉଛି, ହାରଟା ଆମର ହେଉଛି 20%। ସେମିତି ଆମର ଏମାଉଣ୍ଟଟା 3 ଗୁଣ ହେବ, ମାନେ ସମୂଳ ସୁଧଟା ଆସିବ 3P। ତ ସେଥିରେ ଆମର ଟି ବାହାର କରିବାର ଅଛି। ତ ଡାଇରେକ୍ଟ ଆମେ ଦେଖ, ଏଠି I equal to କ'ଣ ହେବ? ଏ ମାଇନସ୍ ହେଉଛି P, that is 3P minus ହେଉଛି ପି ହେଲେ କେତେ ବାହାରିବ ଆମର? 2P ହେଲା ଇଣ୍ଟରେଷ୍ଟଟା। ତେଣୁ ଟି ବାହାରିବା ପାଇଁ କ'ଣ ହେବ? ତ ଆଇ ମାନେ ସୁଧ ଇଣ୍ଟୁ ହେଲା 100 ଡିଭାଇଡେଡ୍ ହେଉଛି ପି ଆର୍। ପି ହେଲା କ'ଣ ନା ମୂଳଧନ ଏବଂ ଆର୍ଟା ହେଉଛି ରେଟ୍। ତେଣୁ ଆଇ ହେଲା କ'ଣ ନା 2P into 100 by ହେଲା ପି ଇଣ୍ଟୁ ଆର୍ ହେଲା 20, 20 ପଞ୍ଚା ହେଲା 100। ବର୍ତ୍ତମାନ ପି ପି କାଟିଲେ ଦୁଇ ପଞ୍ଚା ଆସିଲା 10। ତେଣୁ 10 ଇୟର୍ସ ଆସିବ ଆମର ଆନ୍ସର, ଯୋଉଟାକି ଆମର ଏ ରେ ଅଛି।